ପ୍ରେମ ବିବାହକୁ ନେଇ ଲଙ୍କାକାଣ୍ଡ। କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଏହି ପ୍ରେମୀ ଯୁଗଳଙ୍କ ବିବାହକୁ ନେଇ ପରିବାର ମଧ୍ୟରେ ତିକ୍ତତା ଓ ଗଣ୍ଡଗୋଳ ଉପୁଜିଥିବା ଆମେ ଦେଖାଇଥିଲୁ। ସୂଚନାକ୍ରମେ ଧର୍ମଶାଳା ଥାନା ବ୍ରହ୍ମବରଦା ଫାଣ୍ଡି ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତର ଇସ୍ତଫା ପଡ଼ିଆ ସାହି ଲଘୁ ସାହିରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଏହି ପ୍ରେମ ବିବାହରେ ପୁଅ ଝିଅ ଭଲ ଭାବରେ ଜୀବନ ବିତାଉଥିବା ବେଳେ ଝିଅ ଘରର ଲୋକେ ଦଳବଦ୍ଧ ଭାବେ ପୁଅ ଘରକୁ ଆକ୍ରମଣ କରିଥିଲେ। ଆକ୍ରମଣରେ 5ରୁ ଅଧିକ ଆହତ, 2 ଜଣ ଗୁରୁତର ହୋଇଥିବା ବେଳେ 10 ତାରିଖ ଦିନ ରାତି ପ୍ରାୟ 3 ଘଟିକା ସମୟରେ 45 ବର୍ଷୀୟ ଶେଖ ଆଲାଉଦ୍ଦିନ ତାଙ୍କର ମୃତ୍ୟୁ ଘଟିଛି। ବ୍ରହ୍ମବରଦା ଫାଣ୍ଡି ଏଥିରେ ନୀରବଦ୍ରଷ୍ଟା ସାଜିଛି। ମାତ୍ର 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମୁଖ୍ୟ ଆସାମୀମାନେ ଏପର୍ଯ୍ୟନ୍ତ ଖୋଲା ବୁଲୁଛନ୍ତି। ପରବର୍ତ୍ତୀ ସମୟରେ ଶେଖ ଆଲାଉଦ୍ଦିନଙ୍କ ମୃତ ଶରୀରକୁ ବନ୍ଧଡି ବ୍ୟାଙ୍କ ଛକ ପାଖରେ ରଖି ଲୋକେ ଧାରଣାରେ ବସିଥିଲେ। ପରିବାର ଲୋକେ ମୁଖ୍ୟ ଆସାମୀମାନଙ୍କର ଫାଶୀ ଦାବି କରିଥିଲେ। ଫେରାର ହୋଇଥିବା 29ରୁ ଉର୍ଦ୍ଧ୍ୱ ଗଣ୍ଡଗୋଳକାରୀଙ୍କୁ ଗିରଫ କରାଯାଉ, ମୃତ ବ୍ୟକ୍ତି ଓ ପରିବାର ଲୋକଙ୍କୁ ସରକାରଙ୍କ ସମସ୍ତ ସାହାଯ୍ୟ ମିଳୁ। ତେବେ ପଦସ୍ଥ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ପ୍ରଦାନ ସହିତ ସମସ୍ତ ସରକାରୀ ସହାୟତା ଓ ଆସାମୀମାନଙ୍କୁ ତୁରନ୍ତ ଗିରଫ କରାଯିବା ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଯାଜପୁରରୁ ରାଜେଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଆ ଖବର ମିଡ଼ିଆ।
କାଲି ମୋ ସ୍ୱାମୀର କିଛି ହେବ, କାଲି ମୋର ପୁତ୍ରର କିଛି ହେବ।
କଣ ନ୍ୟାୟ ଦରକାର ଆପଣ? କଣ ନ୍ୟାୟ ଦରକାର ଆପଣ?
ଆମକୁ ଫାଶୀ ଦରକାର, ମୃତ୍ୟୁ ନ୍ୟାୟ। ଆମର ଡେଟ୍ ହେଇଛି, ଆମର ଡେଟ୍ ଦେଖିବେ ଆମେ, ଆଉ କିଛି ନାହିଁ। ଆମକୁ ନ୍ୟାୟ ତ ଆପଣ ଦେଇ ଦିଅନ୍ତୁ ଦୟାକରି। ଆଜି ଆମର ଗୋଟିଏ ଡେଟ୍ ହେଇଛି, ଆଜି ଏ ଗୋଟିଏ ପଡ଼ିଛି, ଏ ଗୋଟିଏ ପଡ଼ିଛି, 30 ଜଣକୁ। ମୋର କିଛି ଦରକାର ନାହିଁ।
ସ୍ୱାମୀର ଇଏ ହେଇଛି।
ଆମର
ତା ତୋର ଦିଟା ପୁଅର।
ମୁଁ ଅଜିତ ପୁଲିସକୁ ସେଠି ଦେଖେଇଲି, ମୁଁ ନେଇକି ଗଲି, ମତେ ବାଟରେ ମତେ ମାରିକି ଆଉ
राजा है, मोती है और उसका टिक्कन है, टिक्कन का भाई एक तो रज्जन है, पप्पू है, उसकी माँ रसीदा मेरी सास को टंगरी को मार के तोड़ी के तरुआल में उसका बेटा जान के हानि से मेरे सामने हानि ने मैंने।
अभी आप लोग चाहते क्या हैं?
मैं चाहती हूँ मेरा जैसा है, मेरे छोटे छोटे बच्चे हैं, मुझे अनाथ मेरे बच्चे लोगों को जो कर मैं उसके बच्चों को कोशिश करना चाहती हूँ, उसके दो दो बच्चे का लाश देखना चाहती हूँ। मैं गरीब हूँ, मेरा कौन मेरे।